ସମୀରଙ୍କ ଟିକେଟ ପଛରେ ରାଜାଙ୍କ ତାଟି କବାଟ। ଖେଳ ଏଠି ଥିଲା, ସମସ୍ତେ ଖୋଜୁଥିଲେ ସେଠି। ଗୋଇଠା ମାରି ନିଜ ଗୋଡ଼ରେ ନିଜେ ମାରିଲେ କୁରାଢ଼ି। ନବୀନ କାଟିଦେଲେ ମନ୍ତ୍ରୀପଦ, ମୋହନ ବୁଡ଼େଇବେ କି ପଶାପାଲି ଘର? ବିଜେଡି ଟିକେଟ ବଣ୍ଟନର ଖୁଲାସା। ସମୀର ଟିକେଟ ନ ପାଇବା ପଛରେ ମୁଖ୍ୟ ଖଳନାୟକ ରାଜା ସ୍ୱାଇଁ। ରାଜା କହିଥିଲେ କି ମୁଖିଆଙ୍କୁ ସମୀରଙ୍କୁ ଟିକେଟ ନ ଦେବାକୁ। ବହୁ ଚର୍ଚ୍ଚିତ ନିମାପଡ଼ା ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡକୁ ନେଇ ପ୍ରତ୍ୟକ୍ଷ ସାକ୍ଷୀ ଅକ୍ଷୟଙ୍କୁ ନେଇ ପୁଣି ହେଉଛି ଚର୍ଚ୍ଚା। ଧର୍ମେନ୍ଦ୍ର ସାହୁ ମରିବାର କିଛି ଅଡିଓ କଲ୍ ଖୁଲାସା ପରେ ଏବେ ସମୀରଙ୍କ ଟିକେଟ ନ ପାଇବାର ଖୁଲାସା କରିଛନ୍ତି ଅକ୍ଷୟ ନାୟକ। ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ସେତେବେଳେ ଦାୟିତ୍ୱରେ ଥିବାବେଳେ କହିଥିଲେ, ସମୀରଙ୍କୁ ଟିକେଟ ଦେଲେ ଆମ ଦଳ ନିମାପଡ଼ାରେ ଶୋଚନୀୟ ହୋଇଯିବ, ଟିକେଟ ଆଉ କାହାକୁ ଦିଆଯାଉ, ଯାହା ସମୀର ଟିକେଟ ପାଇବା ଆଶା ଆଶାରେ ରହିଯାଇଥିଲା। ତେବେ ଶକ୍ତ ଝଟକା ଲାଗିଥିଲା ସମୀରଙ୍କୁ। ଏହା କେତେ ସତ ତାହା ତ ବିଜେଡିକୁ ଜଣା। ପ୍ରଥମେ ଅକ୍ଷୟ ନାୟକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆଜ୍ଞା, ବିଜେଡି ଟିକଟ ଦେବାର ନ ଦେବାର କାରଣ ନିଜେ ରାଜା ସ୍ୱାଇଁ ତାଙ୍କର ଥିଲେ ପର୍ଯ୍ୟବେକ୍ଷକ, ଆଠଗଡ଼ର ବିଧାୟକ। ସେ କହିଲେ ଯେଉଁ ସମୀର ଦାସଙ୍କର କେଳେଙ୍କାରୀ ଘଟଣା ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେଉଛି, ସେଟା ଲୋକଲୋଚନରେ ଖରାପ ପ୍ରଭାବ ପଡ଼ୁଛି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଦୁର୍ନୀତି, ମିଥ୍ୟା ବିଲ୍, ଏକଛତ୍ରବାଦୀ, ଅରାଜକତା ସବୁ ଅଭିଯୋଗ ନବୀନ ନିବାସରେ ପହଞ୍ଚିଥିଲା। ବିଶେଷ କରି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ସମୀର ଦାସଙ୍କୁ ଯେଉଁ ଦାୟୀ କରିଥିଲେ, ସାରା ଓଡ଼ିଶାରେ ଗୋଟେ କଦର୍ଯ୍ୟ ପରମ୍ପରା ସୃଷ୍ଟି ହେଇଥାନ୍ତା। ଜଣେ କେଳେଙ୍କାରୀ ଅଭିଯୁକ୍ତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ କେମିତି ବିଜେଡ଼ି ଟିକଟ ଦେଲା, ତାକୁ ବିରୋଧୀମାନେ ତାକୁ ବିଭିନ୍ନ ଅପପ୍ରଚାର କରିଥାନ୍ତେ। ସେଇ ଦୃଷ୍ଟିରୁ ବିଜେଡ଼ି ସରକାର ମାନିଲା ଆମେ ଏକୁ ଟିକେଟରୁ ବଞ୍ଚିତ କରୁଛୁ। ଏବଂ ଆଜି ସୁଦ୍ଧା ମୁଁ ପ୍ରମାଣ ଦେଉଛି, ସମୀର ଦାସ ଆଉ ଜୀବନ ସାରା ବି ନିମାପଡ଼ାରେ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହେଇପାରିବେନି ବୋଲି ନିମାପଡ଼ା ସାରା ଚର୍ଚ୍ଚା ହେଉଛି। ଆଉ ତାଙ୍କର ପୂର୍ବ ଲୋକପ୍ରିୟତା ନାହିଁ। ସେ ଯୁଆଡ଼େ ଗଲେ ତାଙ୍କୁ ଲୋକ କେଳେଙ୍କାରୀ ବୋଲି ଆଖ୍ୟା ଦେଉଛନ୍ତି, ଲୋକ କମେଣ୍ଟ କରୁଛନ୍ତି।
ଧର୍ମେନ୍ଦ୍ର ସାହୁ ମର୍ଡର ମିଷ୍ଟ୍ରିରେ ସମୀରଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହେବା ପରେ ବିଜେଡି ମୁଖିଆ ସମୀରଙ୍କୁ ମନ୍ତ୍ରୀ ପଦରୁ କାଢ଼ି ଦେଇଥିଲେ। ପରେ ସମୀରଙ୍କୁ ଲାଗିଥିଲା ଅପମାନ। ହେଲେ ସେତିକିରେ ସରିନଥିଲା। ତାର ଠିକ୍ ଦେଢ଼ ବର୍ଷ ପରେ ଇଲେକ୍ସନ ଥିବା ବେଳେ ଚିନ୍ତାରେ ଥିଲେ ବିଜେଡି ମୁଖିଆ। ପରେ ଇଲେକ୍ସନ ପାଖେଇବାରୁ ଟିକେଟ ନ ପାଇଥିବାରୁ ତୁମ୍ବି ତୋଫାନ କରିଥିଲେ ସମୀର ଦାସ। ନିଜ ରାଗକୁ ନିଜ ଦଳ ଉପରେ ସୁଝାଇବାକୁ ନିଷ୍ପତ୍ତି ନେବା ଆଶାରେ ଛାଡ଼ିଦେଲେ ବିଜେଡି। ଆଗକୁ ନିର୍ବାଚନ ଥିବା ଦେଖି ଘରକୁ ମାରିଥିଲେ ଗୋଇଠା। ଛନ୍ଦି ହୋଇଥିବା ଧର୍ମେନ୍ଦ୍ର ସାହୁ ଘଟଣାରୁ ମୁକ୍ତି ପାଇବା ପାଇଁ ପଶିଥିଲେ କି ପ୍ରଭାତୀଙ୍କ ଶରଣ? ପରେ ପ୍ରଚାର ସହ ଭୋଟ ବ୍ୟାଙ୍କ ଦେଇ ଜିତାଇଥିଲେ କି ପ୍ରଭାତୀଙ୍କୁ? ଏସବୁକୁ ଖଣ୍ଡନ କରିଛନ୍ତି ପ୍ରଭାତୀ ସମେତ ଅକ୍ଷୟ ନାୟକ। କହିଛନ୍ତି, ଯଦି ସମୀର 50,000 ଭୋଟ ଦେବା ଲୋକ, ତାହେଲେ ନିଜେ ସ୍ୱାଧୀନରୁ ଠିଆ ହୋଇଥାନ୍ତେ, ତାହେଲେ କାହିଁକି ଠିଆ ହେଲେନି? କାରଣ ଲୋକ ଜାଣିଛନ୍ତି ସମୀର ଦାସ ଭେଳା ବୁଡ଼ାଇବାରେ ମାଷ୍ଟର। ସେପଟେ ବିଜେପିରେ ମିଶିବା ପରେ ଶାସନ ଗାଦି ହାତେଇବା ଲକ୍ଷ୍ୟରେ ଥିବାବେଳେ ପୁରା ଦଳ କୋଣଠେସା କରିଛି ଭାଇନାଙ୍କୁ। ପୁଣି ପ୍ରଭାତୀଙ୍କ ବିରୋଧରେ କହି ଚର୍ଚ୍ଚାକୁ ଆସିବା ପରେ ସବୁ ଖେଳ ବଦଳି ଯାଇଛି ବାବୁଙ୍କର। ଏବେ ପାୱାର ପ୍ରଭାତୀଙ୍କ ହାତରେ ଥିବା ଜାଣିବା ପରେ ବି ଭାଇନା କାହିଁକି ଉତୁରୁଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। କେବେ ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ ମିଳୁଛି ଏବଂ ଫାଇଲ୍ କ୍ଲୋଜ୍ କେବେ ହେଉଛି, ତା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।